ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଶିକ୍ଷକ ନିଯୁକ୍ତି ଏବଂ ତା ସହିତ ନନ୍ ଟିଚିଂ ପୋଷ୍ଟର ଯେଉଁ କ୍ଲରିକାଲ ରିକ୍ରୁଟମେଣ୍ଟ, ତାହା ବି ମଧ୍ୟ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିପାରିବ। ଏବଂ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ OSS ବା CT B.Ed ଏଣ୍ଟ୍ରାନ୍ସରେ କେହି ବି ଆପଣଙ୍କର ବନ୍ଧୁ, କେହି ବି ଆପଣ ମଧ୍ୟ ଆପଣଙ୍କ ଫ୍ୟାମିଲିରେ କେହି ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣ ଆମର କ୍ରିଏଟିଭ୍ ଅନନ୍ତରେ ରେଗୁଲାରଲି କ୍ଲାସ୍ ହେଉଛି, ଡେମୋ କ୍ଲାସ୍। ଆପଣ ଡେମୋ କ୍ଲାସ୍ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ଆପଣ ଜଏନ୍ କରନ୍ତୁ। କ୍ଲାସ୍ ଏଇ ଜୁନ୍ରୁ ଦୁଇଟି ସେକ୍ସନ୍ର ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି ସୈନିକ ସ୍କୁଲ ପକ୍ଷରୁ ରିକ୍ରୁଟମେଣ୍ଟ ଏବଂ ଏଇଟା ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଏଇ ପୋଷ୍ଟଟି ରେଗୁଲାର ରହିଛି ଏବଂ ଏଇ ଯେଉଁ ପୋଷ୍ଟ ରହିଛି, PDF ଦେଖୁଛନ୍ତି, ୟାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ଆଭେଲେବୁଲ୍ କରିଦେବି, ଆପଣ ପାଇଯିବେ PDF। Okay, ଆପଣ ଦେଖନ୍ତୁ, TGT English ପାଇଁ ପୋଷ୍ଟ ରହିଛି। ତ ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଲିଜିବିଲିଟି କ'ଣ ଆପଣଙ୍କର? Graduation with English literature as a main subject and B.Ed. Main subject ଅର୍ଥାତ୍ ଆପଣ ଅନର୍ସ ଥିବା ଦରକାର, ଇଂଲିଶ ଅନର୍ସ ଥିବା ଦରକାର। ଓକେ, ତା ସହିତ ଆପଣଙ୍କର ସିଟେଟ୍ ହେଉ ବା ଏଷ୍ଟେଟ୍ ହେଉ, ଏଷ୍ଟେଟ୍ କିନ୍ତୁ ଆପଣଙ୍କ ଷ୍ଟେଟ୍ର ହେବନି, ଯେହେତୁ ଏଇଟା ଆପଣଙ୍କର ନିଜ ମାନେ ଓଡ଼ିଶାର ନୁହେଁ, ଏଇଟା ଉତ୍ତରାଖଣ୍ଡର। ତେଣୁ ଉତ୍ତରାଖଣ୍ଡ ଷ୍ଟେଟ୍ର ଯେଉଁମାନେ TET ଦେଇଥିବେ, ସେମାନେ ଆପ୍ଲାଏ କରିପାରିବେ ଏବଂ ଅଲ୍ ଇଣ୍ଡିଆ ପିଲାମାନଙ୍କ ପାଇଁ ଆପଣଙ୍କର ସିଟେଟ୍ ଦରକାର। ଓକେ, ଏବଂ ଆପଣ ଦେଖନ୍ତୁ, ଟିଚିଂ ଆପଣଙ୍କର ପ୍ରିଫରେବୁଲ୍ ଦେଇଛି ଆପଣଙ୍କର କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି, 7 ରହିଛି ପେ ଲେବୁଲ୍ ଏବଂ 44,900 ରହିଛି ପେ ବ୍ୟାଣ୍ଡ 2 ଆଣ୍ଡ 9300ରୁ 34,800 ରହିଛି ଗ୍ରେଡ୍ ପେ, 4600 ଗ୍ରେଡ୍ ପେ ରହିଛି। ଏବଂ ଏଜ୍ ଲିମିଟ୍ ଆପଣ ଦେଖିପାରୁଥିବେ, 21ରୁ 35 ବର୍ଷ, 1 ଜୁଲାଇ 2021 ସୁଦ୍ଧା। ଆଣ୍ଡ ଆପଣଙ୍କୁ ଯାହା ଯାହା ଆଲାଉନ୍ସେସ୍ ମିଳିବା କଥା, TA ମିଳିବ ଏବଂ ମେଡ଼ିକାଲ ଆଲାଉନ୍ସେସ୍ ମିଳିବ ଆପଣଙ୍କର, LTC ମିଳିବ, NPS ମିଳିବ, ନ୍ୟୁ ପେନସନ୍ ସ୍କିମ୍ରେ, ଏସବୁରେ ଆପଣଙ୍କୁ ସୁବିଧା ମିଳିବ। ଏବଂ ଆପଣଙ୍କୁ କ'ଣ କରିବାକୁ ହେବ? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଜ ବାୟୋଡାଟା ଫିଲ୍ଅପ୍ କରିବେ ଏବଂ recent size passport size photograph ସହିତ ଆପଣ ଆଡ୍ରେସ୍ ଦିଆହେଇଛି, ଆଡ୍ରେସ୍ରେ ଆପଣଙ୍କୁ ଫରୱାର୍ଡ଼ କରିଦେବେ ଏବଂ 500 ଟଙ୍କାର ଗୋଟେ ଆପଣଙ୍କର DD ଆପଣ ପଠାଇବେ, ଯେଉଁଟାକି ପ୍ରିନ୍ସିପାଲ, ସୈନିକ ସ୍କୁଲ, ଗୋକ୍ରିଆଲ ଆଣ୍ଡ ପେବୁଲ୍ ଷ୍ଟେଟ୍ ବ୍ୟାଙ୍କ ଯେଉଁ ଦେଇଛି, ଆପଣ ସେଇ ଆଡ୍ରେସ୍ରେ ଆପଣ ପଠାଇବେ ଏବଂ 30 ଦିନ ଭିତରେ ଏଇଟା ପହଞ୍ଚିବା ଦରକାର। ଆଡ଼ଭର୍ଟାଇଜମେଣ୍ଟ ରିସେଣ୍ଟ ହେଇଛି, ଆପଣ ପଠାଇ ଦିଅନ୍ତୁ, କିଛି ଡେରି ହେଇନି ଆପଣଙ୍କର। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର Office of District Education Officer, Gajapati. ତ ଆଡ଼ଭର୍ଟାଇଜମେଣ୍ଟଟି 31/5ରେ ପ୍ରକାଶ ପାଇଛି, ଅର୍ଥାତ୍ 2-4 ଦିନ ପୂର୍ବରୁ ପ୍ରକାଶ ପାଇଛି। ଏବଂ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ପ୍ରିନ୍ସିପାଲ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି ଏଇଟା ପ୍ରକାଶ କରିଛନ୍ତି। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ଓନ୍ଲି କରିକି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏନଭଲପ୍ସ, ଯେଉଁ ଏନଭଲପ୍ସରେ ଆପଣ ଏଇଟା ପଠାଇବେ, ତା ଭିତରେ ଗୋଟେ ଆପଣଙ୍କର ସେଲ୍ଫ ଆଡ୍ରେସ୍, ଆପଣ ନିଜ ଆଡ୍ରେସ୍ ଲେଖା ହେଇଥିବ, ଟୁ ନିଜ ଆଡ୍ରେସ୍, ଫ୍ରମ୍ ଆପଣ ବ୍ଲାଙ୍କ ଛାଡ଼ିବେ ଏବଂ 30 ଟଙ୍କାର ଷ୍ଟାମ୍ପ ଲଗାଇବେ, ପୋଷ୍ଟାଲ ଷ୍ଟାମ୍ପ। ଦେନ୍ ତା ଭିତରେ ଆପଣ ଭର୍ତ୍ତି କରିଦେବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଆପଣ ଡେଡ଼ଲାଇନ୍ ରହିଛି, ଡେଡ଼ଲାଇନ୍ କେଉଁ ଡେଡ଼ଲାଇନ୍ ସୁଦ୍ଧା ଆପଣଙ୍କ ମାନେ ଫର୍ମଟା ପହଞ୍ଚିବା ଦରକାର। ତ ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, ପ୍ରଥମେ ପୋଷ୍ଟ ରହିଛି OAV, ମାନେ ପାଞ୍ଚଟା ଛଅଟା OAVରେ ପୋଷ୍ଟ ରହିଛି। ଏବଂ ଟୋଟାଲ୍ ଯଦି ଆମେ ପୋଷ୍ଟ ଦେଖିବା, ତେବେ ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ରହିଛି ପାଞ୍ଚଟି, ଦେନ୍ ଆପଣଙ୍କର ଚୌକିଦାର ପୋଷ୍ଟ ଗୋଟେ, ହେଡ଼୍ କୁକ୍ ପୋଷ୍ଟ ଗୋଟେ ଆଣ୍ଡ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ରହିଛି ପାଞ୍ଚଟି। ଅର୍ଥାତ୍ ଆପଣଙ୍କ ଟୋଟାଲ୍ ପୋଷ୍ଟ ଆପଣ ଦେଖିବାକୁ ପାଇବେ 12ଟି ପୋଷ୍ଟ। ଓକେ, ତ ଏଇ 12ଟି ପୋଷ୍ଟ ପାଇଁ ଆପଣ last date of receipt application ରହିଛି 21/6/2021। ଆପଣ ଆବେଦନ କରିଦିଅନ୍ତୁ, ବର୍ତ୍ତମାନ ସମୟ ଅଛି। ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, ଏଜ୍ ରହିଛି 30ରୁ 60 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ଯେଉଁଟାକି 62 ଜଣେ ରିଟାୟାର୍ଡ ଲେଡ଼ି ଟିଚର ବି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଏବଂ BA, BSc, BCom, B.Ed from any recognized university ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣ କ'ଣ ରହିଛି ନା 2 year hostel management preference given। ଯେଉଁମାନେ ହଷ୍ଟେଲ ମ୍ୟାନେଜମେଣ୍ଟ କରିଥିବେ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତା ମାନେ ନୁହେଁ ଯେ ହଷ୍ଟେଲ ମ୍ୟାନେଜମେଣ୍ଟ କୋର୍ସ ନ କରିଥିଲେ ଆପ୍ଲାଏ କରିପାରିବେନି, ତ ଆପ୍ଲାଏ କରିପାରିବେ। ଆଣ୍ଡ ୱିଡୋଜ୍ ଆପଣଙ୍କର lady candidate preferable from block, ନିଜ ବ୍ଲକରେ ପ୍ରିଫରେନ୍ସ ଦିଆଯିବ। ଯଦି ନ ମିଳିବେ, ତାହେଲେ ଅନ୍ୟ ଏରିଆରୁ ବି ଆପଣ ଏଲିଜିବୁଲ୍ ହେଇପାରିବେ। ଏବଂ ରେମୁନେସନ୍ 5000 ଟଙ୍କା ପର୍ ମନ୍ଥ କନସୋଲିଡେଟେଡ୍ ରେମୁନେସନ୍ ଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର ଚୌକିଦାର କମ୍ ସୁଇପର, ଏଜ୍ ଲିମିଟ୍ 21ରୁ 32 ବର୍ଷ। He must be passed HS, 10th examination pass କରିଥିବା ଦରକାର। 3000 ଟଙ୍କା per month consolidated remuneration payment ଦିଆଯିବ ଏବଂ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରିଫର ଦିଆଯିବ ପଞ୍ଚାୟତ ଆଣ୍ଡ ବ୍ଲକ ଏରିଆରେ। ଏଲିଜିବୁଲ୍ କ୍ରାଇଟେରିଆ ଆପଣ ରହିଛି, ହେଡ଼୍ କୁକ୍ ପାଇଁ ଆପଣ ଦେଖନ୍ତୁ, 21ରୁ 35 ବର୍ଷ ଯାକେ ଆବେଦନ କରିବେ ଏବଂ ଆପଣଙ୍କର ହାଇଜିନିକ୍ ଥିବ, ତାଙ୍କର ଡ୍ରେସ୍, କୁକିଂ ହାବିଟ୍ସ ହାଇଜିନିକ୍ ଥିବ, ସଫାସୁତୁରା ରହୁଥିବେ ଏବଂ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ପ୍ରିଫରେନ୍ସ ଅର୍ଥାତ୍ ମାନେ ନୁହେଁ ଯେ ଆପଣ ପଦା କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ନୁହେଁ, ସମସ୍ତେ ଏଲିଜିବୁଲ୍, କିନ୍ତୁ ପ୍ରିଫରେନ୍ସ ଦିଆଯିବ ଲୋକାଲ। ଯଦି ଲୋକାଲ ନ ମିଳିବେ, ତାହେଲେ ପଦାରୁ ବି ନିଆଯିବ ଏବଂ ରେମୁନେସନ୍ 3000 ଟଙ୍କା ପର୍ ମନ୍ଥ ଏବଂ ଆସିଷ୍ଟାଣ୍ଟ କୁକ୍ 2500 ଟଙ୍କା ପର୍ ମନ୍ଥ ସେମ୍ ରହିଛି। ତ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଏ ରହିଛି କମ୍ପ୍ଲିଟ୍ ଆପଣଙ୍କର ଫର୍ମାଟ୍। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ତେବେ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ରେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।